5ଟି ସଚିବ ଭି.କେ ପାଣ୍ଡିଆନଙ୍କ ଗଜପତି ଜିଲ୍ଲା ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ତିବ୍ବତୀୟ ବୌଦ୍ଧ ମନ୍ଦିର ଯାଇ ଦର୍ଶନ କରିଛନ୍ତି 5ଟି ସଚିବ। ଏଥିସହ ତିବ୍ବତୀୟ ବାସିନ୍ଦାଙ୍କ ସହ ଆଲୋଚନା କରିଛନ୍ତି 5ଟି ସଚିବ। ତିବ୍ବତୀୟଙ୍କ ପକ୍ଷରୁ 5ଟି ସଚିବଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଜଣାଯାଇଛି। ଏହାପରେ 5ଟି ସଚିବ ଛେଳିଗଡ଼ ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଅନୁଧ୍ୟାନ କରିବା ପାଇଁ ସେଠାରେ ପହଞ୍ଚିଛନ୍ତି। ବିଶେଷ କରି ଜଳସେଚନ ପ୍ରକଳ୍ପର ଟନେଲ ଓ ସୁଡ଼ଙ୍ଗ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, ଏହାର ସମୀକ୍ଷା କରିବେ। ଏଥିସହ ବିସ୍ଥାପିତ ଲୋକଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ କି ସେ ପହଞ୍ଚିଥିଲେ ତିବ୍ବତୀୟ ବୌଦ୍ଧ ମନ୍ଦିରରେ, ସେଇ ଚିତ୍ର ଆପଣ ଦେଖୁଛନ୍ତି। ବାବୁଲା ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ। ବାବୁଲା, ଆଉ କ'ଣ କ'ଣ ସବୁ ଆଜିର କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଆଜି ଠିକ 7ଟା ସମୟରେ ଜିଲ୍ଲାଙ୍କ ବୌଦ୍ଧ ମନ୍ଦିରରେ ପହଞ୍ଚିବା ପରେ ବୌଦ୍ଧ ମନ୍ଦିର ପରିସରରେ ପୂଜା ଅର୍ଚ୍ଚନା କରିଥିଲେ। ତିବ୍ବତୀୟ କମ୍ୟୁନିଟି ପକ୍ଷରୁ ମଧ୍ୟ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ଏହାପରେ ବର୍ତ୍ତମାନ ଛେଳିଗଡ଼ ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଅନୁଧ୍ୟାନ କରୁଛନ୍ତି। ଛେଳିଗଡ଼ ଜଳସେଚନ ପ୍ରକଳ୍ପର ଯୋଉ ସୁଡ଼ଙ୍ଗ ନିର୍ମାଣ କାର୍ଯ୍ୟ ରହିଛି, 1280 ମିଟର ସୁଡ଼ଙ୍ଗ କାର୍ଯ୍ୟକୁ ତଦାରଖ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ। ସେ ନିଜେ ମଧ୍ୟ ସୁଡ଼ଙ୍ଗ ଭିତରକୁ ଯାଇକି 1280 ମିଟରର ଯୋଉ ସୁଡ଼ଙ୍ଗ ରହିଛି ତା ଭିତରେ ଦେଇକି ମଧ୍ୟ ସେ ନିଜେ ଅନୁଧ୍ୟାନ କରିଛନ୍ତି। ଅନୁଧ୍ୟାନ କରିବା ପରେ ବର୍ତ୍ତମାନ ଯୋଉ ଜଳସେଚନ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହେବାକୁ ଥିବା ପାଖାପାଖି 15ଟି ଗାଁର ଲୋକଙ୍କ ସହିତ ବର୍ତ୍ତମାନ ଆଲୋଚନା କରୁଛନ୍ତି ନିଜେ 5ଟି ସଚିବ। ତା ସହିତ ଗୋଟେ ଘୋଷଣା ମଧ୍ୟ କରିଛନ୍ତି, ବର୍ତ୍ତମାନ ଯୋଉ ଅଞ୍ଚଳରେ ଯୋଉ ଗାଁ ଗୁଡାକର ବିସ୍ଥାପିତ ହେଉଛନ୍ତି ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ 10 କୋଟି ଟଙ୍କାର ଘୋଷଣା ମଧ୍ୟ କରିଛନ୍ତି ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ପାଇଁ, ବିଶେଷ କରିକି ବିସ୍ଥାପିତ ଅଞ୍ଚଳର ଲୋକମାନଙ୍କର ସୁବିଧା ପାଇଁ ମନ୍ଦିର ନିର୍ମାଣ ଠାରୁ ଆରମ୍ଭ କରି ଆନୁଷଙ୍ଗିକ ସୁବିଧା ପାଇଁ ମଧ୍ୟ ଗାଁର ସମସ୍ତ ପ୍ରକାର ବ୍ୟବସ୍ଥା ପାଇଁ 10 କୋଟି ଟଙ୍କାର ଘୋଷଣା ମଧ୍ୟ କରିସାରିଛନ୍ତି 5ଟି ସଚିବ। ଆସନ୍ତା କାଲି ସୁଦ୍ଧା ଏହି କାର୍ଯ୍ୟ ଆରମ୍ଭ ହେବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଯୋଉ ସୁଡ଼ଙ୍ଗ ନିର୍ମାଣ ମଧ୍ୟ, ଯେହେତୁ ଗତ ବର୍ଷ 5ଟି ସଚିବ ଏହି ସ୍ଥାନକୁ ଆସିକି ଅନୁଧ୍ୟାନ କରିଥିଲେ, ମାତ୍ର 170 ମିଟର କାର୍ଯ୍ୟ ହେଇଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ 1280 ମିଟର ସମ୍ପୂର୍ଣ୍ଣ ସୁଡ଼ଙ୍ଗ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇସାରିଛି। ତେଣୁ ଖୁସି ଅନୁଭବ କରିଛନ୍ତି ନିଜେ 5ଟି ସଚିବ କାର୍ଯ୍ୟର ତଦାରଖ କରିବା ପରେ। ତା ସହିତ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିକି କିଭଳି ଭାବରେ ବିସ୍ଥାପିତ ଲୋକମାନଙ୍କୁ ସଠିକ ଥଇଥାନ ହେଇପାରିବ, ସେମାନଙ୍କର ସମସ୍ତ ପ୍ରକାର ସୁବିଧା ସୁଯୋଗ ସେମାନେ ପାଇପାରିବେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ପ୍ରକାର କାର୍ଯ୍ୟ କରାଯାଉଥିବା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ପ୍ରିୟଙ୍କା।
ବିଲକୁଲ ବାବୁଲା, ଏହି ପ୍ରତିଶ୍ରୁତି ତ ଦେଇଛନ୍ତି 5ଟି ସଚିବ, ଲୋକଙ୍କ ସହ ଆଲୋଚନା କରିଛନ୍ତି, ଯେଉଁ ସମସ୍ୟା ରହୁଛି ତାର ସମାଧାନର ବାଟ କିଭଳି ଭାବେ ବାହାରିବ ସେଥିପ୍ରତି ନେଇ ମଧ୍ୟ ଆଲୋଚନା କରିଛନ୍ତି। କିନ୍ତୁ ଲୋକମାନଙ୍କର ପ୍ରତିକ୍ରିୟା କିଭଳି ରହିଛି, କେତେ ଖୁସି ରହିଛନ୍ତି 5ଟି ସଚିବ ଯେତେବେଳେ ତାଙ୍କ ନିକଟରେ ପହଞ୍ଚିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କ ସମସ୍ୟାକୁ ବୁଝିଛନ୍ତି, ସମୀକ୍ଷା କରିଛନ୍ତି, ଏସବୁକୁ ନେଇ ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି ବାବୁଲା?
ନିଶ୍ଚିତ ପ୍ରିୟଙ୍କା, ଲୋକଙ୍କର ନିଶ୍ଚିତ ଭାବେ କ୍ଷୋଭ ରହିଛି। ଯେହେତୁ ଗୋଟିଏ ସ୍ଥାନରେ ଜଳସେଚନ ପ୍ରକଳ୍ପ ହେବା ପରେ ଅନେକ ଗାଁ ଜଳମଗ୍ନ ହେବ। ଯୋଉ 15ଟି ଗାଁ ରହିଛି, 5ଟି ଗାଁ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେବାକୁ ଥିବା ବେଳେ 10ଟି ଗାଁ ଆଂଶିକ ପ୍ରଭାବିତ ହେବ। ତ ନିଶ୍ଚିତ ଭାବେ ଲୋକଙ୍କର କ୍ଷୋଭ ତ ରହିବା ସ୍ୱାଭାବିକ କଥା, କିନ୍ତୁ ସରକାର ଚେଷ୍ଟା କରୁଛନ୍ତି, 5ଟି ସଚିବ ନିଜେ ଘୋଷଣା କରୁଛନ୍ତି, ନିଜେ ପ୍ରତିଶ୍ରୁତି ଦେଉଛନ୍ତି ଲୋକଙ୍କୁ ଯେ ନିଶ୍ଚିତ ଭାବରେ ସମସ୍ତ ପ୍ରକାର ବ୍ୟବସ୍ଥା କରା। ତା ସହିତ ଯେତେବେଳେ 5ଟି ସଚିବ ଛେଳିଗଡ଼ ପ୍ରକଳ୍ପ ସ୍ଥଳରେ ପହଞ୍ଚିଲେ, ହଜାର ହଜାର ମହିଳା ପୁଷ୍ପଗୁଚ୍ଛ ଦେଇକି, ପୁଷ୍ପମାଲ୍ୟ ଅର୍ପଣ କରିକି, ପୁଷ୍ପବୃଷ୍ଟି କରିକି ସ୍ୱାଗତ କରିବାର ଦୃଶ୍ୟ ଏକ ବିରଳ ଦୃଶ୍ୟ ଥିଲା। କାରଣ ଏତେ ମାତ୍ରାରେ ମହିଳା ଅଛନ୍ତି, ପାଖାପାଖି ବିଭିନ୍ନ ସ୍ଥାନରୁ, ଜିଲ୍ଲାର ବିଭିନ୍ନ ସ୍ଥାନରୁ ମହିଳା ଅଛନ୍ତି ଏବଂ ସ୍ଥାନୀୟ ଲୋକେ ମଧ୍ୟ ଅଛନ୍ତି, ସ୍ୱାଗତ ଜଣାଇଛନ୍ତି, ଖୁସି ବ୍ୟକ୍ତ କରିଛନ୍ତି। କାରଣ 5ଟି ସଚିବ ନିଜେ ଲୋକଙ୍କ ପାଖକୁ ଯାଇକି ସେମାନଙ୍କ ସୁଖ ଦୁଃଖରେ ସାଥୀ ହେବା ପାଇଁ ଚେଷ୍ଟା କରିଛନ୍ତି, ସୁଖ ଦୁଃଖ ବୁଝିବା ପାଇଁ ଚେଷ୍ଟା କରିଛନ୍ତି, ସେମାନଙ୍କର ଅଭିଯୋଗ ଶୁଣିବା ପାଇଁ ଚେଷ୍ଟା କରିଛନ୍ତି। ସମସ୍ତ ସ୍ଥାନୀୟ ଲୋକେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ସେ ଆଶା ବି ରଖିଛନ୍ତି ଯେତେବେଳେ ଛେଳିଗଡ଼ ଜଳସେଚନ ପ୍ରକଳ୍ପ ହେବ, ନିଶ୍ଚିତ ଭାବରେ ଯେଉଁମାନେ ପ୍ରଭାବିତ ହେବେ ସେମାନେ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ପାଇବେ। ତା ସହିତ ଯେହେତୁ ଏହି ପ୍ରକଳ୍ପ ନିର୍ମାଣ ହେଲେ ଗଜପତି ଗଞ୍ଜାମ ଜିଲ୍ଲାର 6200 ହେକ୍ଟର ଚାଷ ଜମିକୁ ଜଳସେଚିତ ହେଇପାରିବ। ତା ସହିତ ବ୍ରହ୍ମପୁର ସହରକୁ 1 କ୍ୟୁସେକ ପାନୀୟ ଜଳ ବ୍ୟବସ୍ଥା ସହିତ 36 ମେଗାୱାଟର ବିଦ୍ୟୁତ ମଧ୍ୟ ଉତ୍ପାଦନ ହେଇପାରିବ। ତେଣୁ ସରକାରଙ୍କର ଏଇଟା ଗୋଟେ ମେଗା ପ୍ରକଳ୍ପ ରହିଛି, ଏହାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ସରକାର ତତ୍ପର ରହିଛନ୍ତି। ତା ସହିତ ଲୋକଙ୍କର ଯେଭଳି ସମସ୍ୟା ନ ହୁଏ ତାକୁ ମଧ୍ୟ ଧ୍ୟାନ ଦେଉଛନ୍ତି ସରକାର। ପ୍ରିୟଙ୍କା।
ବିଲକୁଲ, ଏ ସବୁ ନେଇ ଲୋକଙ୍କ ନିକଟରେ ଯେଭଳି ଭାବେ ଆଲୋଚନା କରିଛନ୍ତି ଏବଂ ଲୋକଙ୍କୁ ମଧ୍ୟ ବୁଝାଇଛନ୍ତି, ଏହି ଯେଉଁ ଛେଳିଗଡ଼ ଜଳସେଚନ ପ୍ରକଳ୍ପ ଯେତେବେଳେ ହେବ ତା ଦ୍ୱାରା କ'ଣ କ'ଣ ସୁବିଧା ମିଳିପାରିବ ଲୋକଙ୍କୁ, ଆଉ ଯେଉଁମାନଙ୍କୁ ବିସ୍ଥାପିତ କଥା କୁହାଯାଉଛି ସେମାନଙ୍କୁ କିଭଳି ଭାବେ ଥଇଥାନ କରାଯାଇପାରିବ, ସେଥି ନେଇ ଲୋକଙ୍କ ସହିତ ଆଲୋଚନା କରିଛନ୍ତି 5T ସଚିବ। ତା ସହିତ ମଧ୍ୟ ତିବ୍ବତୀୟ ବୌଦ୍ଧ ମନ୍ଦିରର ଆପଣ ଚିତ୍ର ଦେଖୁଛନ୍ତି, ଯେତେବେଳେ କି ସେ ବୌଦ୍ଧ ମନ୍ଦିରରେ ପହଞ୍ଚିଥିଲେ ତାଙ୍କୁ କିଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା, ତାପରେ ମଧ୍ୟ ଯାଇ ସେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ବୌଦ୍ଧ ମନ୍ଦିରରେ ଆପଣ ଦେଖୁଛନ୍ତି ସେ ଚିତ୍ର ମଧ୍ୟ, କିଭଳି ଭାବେ ପ୍ରାର୍ଥନା ମଧ୍ୟ କରୁଛନ୍ତି ନିଜେ 5T ସଚିବ। ଖୁବ୍ ସ୍ୱାଗତ କରାଯାଇଥିଲା ତାଙ୍କୁ, ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ସେ ଆଲୋଚନା ମଧ୍ୟ କରିଥିଲେ। ଇଏ ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି ଗଜପତି ଜିଲ୍ଲା ଗସ୍ତରେ 5T ସଚିବଙ୍କର ଆଜି ଦ୍ୱିତୀୟ ଦିନର ସବୁ କାର୍ଯ୍ୟକ୍ରମର ଚିତ୍ର।